ଚାଷୀଙ୍କ ପାଇଁ ଖୁସି ଖବର। ଆଜି ବିହାରରୁ ପିଏମ କିଷାନର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପ୍ରଧାନମନ୍ତ୍ରୀ। ଦେଶର ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା ଲେଖାଏଁ ଟଙ୍କା। ପିଏମ ମୋଦି ଡିବିଟି ଜରିଆରେ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏ ଟଙ୍କା ପଠାଇବେ। ଓଡ଼ିଶାର 34,00,930 ଜଣ ଚାଷୀଙ୍କୁ ମିଳିବ ପିଏମ କିଷାନ ଟଙ୍କା। ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ପିଏମ କିଷାନ ଯୋଜନାରେ ଦେଶର କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରୁଛି। ଏହା ସହିତ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ଗୋକୁଳ ମିଶନ ଅଧୀନରେ ମୋତିହାରୀରେ ସ୍ୱଦେଶୀ ବ୍ରିଡର ଦକ୍ଷତା କେନ୍ଦ୍ରକୁ ଉଦ୍ଘାଟନ କରିବେ। ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଲା ଅତ୍ୟାଧୁନିକ ଆଇଭିଏଫ୍ ଟେକ୍ନିକ୍ ଆରମ୍ଭ କରିବା, ଆଗାମୀ ଦିନରେ ପ୍ରଜନନ ପାଇଁ ସ୍ୱଦେଶୀ ବ୍ରିଡର ଉତ୍କୃଷ୍ଟ ପଶୁଙ୍କୁ ଉତ୍ପାଦନ ଏବଂ ଆଧୁନିକ ପ୍ରଜନନ ଟେକ୍ନିକ୍ରେ କୃଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା। ସେ ବରୁଣେଇରେ ମଧ୍ୟ ଦୁଗ୍ଧ ଉତ୍ପାଦନ ସଂଯନ୍ତ୍ରର ଉଦ୍ଘାଟନ କରିବେ। ଏହାର ଉଦ୍ଦେଶ୍ୟ 3 ଲକ୍ଷ ଦୁଗ୍ଧ ଉତ୍ପାଦକମାନଙ୍କ ପାଇଁ ଏକ ସଂଗଠିତ ବଜାର ସୃଷ୍ଟି କରିବା।
ସର୍ବପ୍ରଥମ 19ତମ କିସ୍ତି ଯେଉଁ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାର ବଣ୍ଟନ ପ୍ରଧାନମନ୍ତ୍ରୀ ବିହାରରୁ କରୁଛନ୍, ସେଥିରେ ଓଡ଼ିଶାର 34,00,930 ଜଣ ଚାଷୀ ସେ ପଇସାଟା ପାଇବେ। ଆପଣ ସମସ୍ତେ ଜାଣିଛନ୍ତି, ତିନିଟି କିସ୍ତିରେ ପିଏମ୍ କିଷାନଟା ବଣ୍ଟନ କରାଯାଏ, 2-2 ହଜାର କରି କରି 34,00,930 ଖଣ୍ଡ ଚାଷୀ ପିଏମ୍ କିଷାନ ଯୋଜନାର ପାଇବେ।
ଏ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଦିବ୍ୟଜ୍ୟୋତି। ଦିବ୍ୟଜ୍ୟୋତି, ଦେଖନ୍ତୁ, ଆଜି ବିହାରରୁ ପିଏମ କିଷାନର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପ୍ରଧାନମନ୍ତ୍ରୀ। ଏବଂ ବଡ଼ କଥା ହେଉଛି, ଓଡ଼ିଶାର ପାଖାପାଖି 34,00,930 ଜଣ ଚାଷୀଙ୍କୁ ବି ମିଳିବ ଏଇ ପିଏମ କିଷାନ ଟଙ୍କା, ଯାହାଦ୍ୱାରା ଯେଉଁ କୃଷକମାନେ ରହିଛନ୍ତି ତାଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରାଯାଉଛି ବୋଲି ଯାହା କୁହାଯାଉଛି ପିଏମ କିଷାନ ଯୋଜନାରେ। ତେଣୁ ନିହାତି ଭାବରେ ଚାଷୀଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର।
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ କିଷାନ ଯୋଜନାକୁ 6 ବର୍ଷ ପୁରିଛି ଏବଂ 6 ବର୍ଷ ପରେ ଆଜି 19ତମ କିସ୍ତି ପ୍ରଧାନମନ୍ତ୍ରୀ ଦେବାକୁ ଯାଉଛନ୍ତି ଦେଶବାସୀଙ୍କ ଉଦ୍ଦେଶ୍ୟରେ। ଏବଂ ପ୍ରାୟ 9 କୋଟି 8 ଲକ୍ଷ ଚାଷୀଙ୍କୁ 22,000 କୋଟି ଟଙ୍କା ସିଧାସଳଖ ଆଜି ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ବିହାରରୁ ସେ ଟଙ୍କା ପଠାଇବେ ଏବଂ 12ଟା ବେଳେ ରହିଛି କାର୍ଯ୍ୟକ୍ରମ। ଏବଂ ତା ସହିତ ଆପଣ ଦେଖିବେ, ଚାଷୀଙ୍କ ସହ କେମିତି ଅଛନ୍ତି ମୋଦି ସରକାର, ତାର ମଧ୍ୟ ଆଜି ହିସାବ ଦିଆଯାଇଛି କେନ୍ଦ୍ର ସରକାର ପକ୍ଷରୁ। ଏବଂ କୁହାଯାଇଛି, ଗତ 10 ବର୍ଷ ମଧ୍ୟରେ ଗହମ, ଧାନ, କପା, ଡାଲି, ତୈଳବୀଜ କ୍ରୟ ପାଇଁ 20 ଲକ୍ଷ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। 2016ରୁ 2023 ମଧ୍ୟରେ କୃଷକମାନଙ୍କୁ 1.27 ଲାଖ କୋଟି ଟଙ୍କାର ଫସଲ ବୀମା ପ୍ରଦାନ କରାଯାଇଛି। ସେଭଳି ଉଚ୍ଚ ଉତ୍ପାଦନକାରୀ ବିହନ କିସମ ପାଇଁ 1390ରୁ 2900କୁ ବୃଦ୍ଧି କରାଯାଇଛି ଯୋଉ ବିଭିନ୍ନ କିସମ ବିହନ ରହିଛି। ତା ସହିତ ବିଶ୍ୱ ଦୁଗ୍ଧ ଉତ୍ପାଦନ ଭାରତର ପ୍ରଥମ ସ୍ଥାନ ପହଞ୍ଚିଛି। ବିଶ୍ୱ ଉତ୍ପାଦନରେ ଦେଶର ଯୋଗଦାନ ପ୍ରାୟ 25% ରହିଛି। ଅର୍ଥାତ୍ ଯାହା ବିଶ୍ୱର ଆବଶ୍ୟକତା, ତା ଭିତରୁ ଭାରତ ହିଁ କେବଳ 25% ଯୋଗାଉଛି ବିଶ୍ୱକୁ। ଏବଂ ସେଇଭଳି ଯଦି ଦେଖିବେ, 12 ଲକ୍ଷ କୋଟି ଟଙ୍କାର ସାର ସବସିଡି ଦ୍ୱାରା କୃଷକମାନଙ୍କୁ ଠିକ ସମୟରେ ଏବଂ ସୁଲଭ ମୂଲ୍ୟରେ ସାର ମଧ୍ୟ ମିଳିପାରୁଛି। ଯୋଉ ଆବଶ୍ୟକତା ସାର ରହିଥିଲା, ଯାହାକୁ ନେଇକରି ଅତୀତରେ ଆମେ ଦେଖିଛେ ବିଭିନ୍ନ ସମୟରେ ଅଧିକ ଟଙ୍କା ଦେବାକୁ ପଡୁଥିଲା, ସାର ଡେଫିସିଟ ହଉଥିଲା, ମିଳୁନଥିଲା, ବର୍ତ୍ତମାନ ତାର ଆଉ ନାହିଁ, ସାର ଅଭାବ ଆଉ ନାହିଁ, ସାର ଠିକ ସମୟରେ ମିଳୁଛି, ଲୋକେ ଭଲ ଚାଷ କରିପାରୁଛନ୍ତି। ସେଭଳି ସାରା ଦେଶରେ ପାଖାପାଖି 25 କୋଟି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ କରାଯାଇଛି। କେମିତି ଭଲ ଉର୍ବର ମୃତ୍ତିକା ହେଇପାରିବ, ତା ପାଇଁ ମୃତ୍ତିକାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ନୂଆ ଟେକ୍ନୋଲୋଜି ସହିତ କିଭଳି ଭଲ ଭଲ ରାସାୟନିକ ସାର, ତା ସହିତ ଅନ୍ୟ ଯୋଉ ଜୈବିକ ପଦ୍ଧତି ସାର କିଭଳି ବ୍ୟବହାର କରିକି ଚାଷକୁ ଆହୁରି ଉନ୍ନତ କରିହେବ, ଅଧିକ ଫସଲ ଅମଳ କରାଯାଇପାରିବ, ସେ ନେଇ ମଧ୍ୟ କେନ୍ଦ୍ର ସରକାର ପକ୍ଷରୁ ଲଗାତାର ଭାବେ ପ୍ରୟାସ ଜାରି ରହିଛି। ଚାଷୀଙ୍କୁ ଆହୁରି ଆର୍ଥିକ ସଶକ୍ତ କରିବା ସହିତ ତାଙ୍କ ଯୋଉ ହାତ ମୁଠାକୁ ଆହୁରି କେମିତି ଟାଣ କରାଯିବ, ସେ ନେଇ ମଧ୍ୟ ଲଗାତାର କେନ୍ଦ୍ର ସରକାର ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦିବ୍ୟ। ଚାଷୀଙ୍କ ପାଇଁ ଖୁସି ଖବର। ବିହାରରୁ ପିଏମ କିଷାନ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପ୍ରଧାନମନ୍ତ୍ରୀ। ଦେଶର ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ ଆସିବ ଏହି ଟଙ୍କା ଏବଂ ତା ସହିତ ଓଡ଼ିଶାର 34,00,930 ଜଣ ଚାଷୀଙ୍କୁ ମିଳିବ ପିଏମ କିଷାନ ଟଙ୍କା।